पद्मा बाईगोंड। हम डीएन में जाए रहेन हम ऑनलाइन करेला। वो सुरजीत पाल हमला कही दरकार नहीं आए हमर इधर ऑनलाइन गोंड मन के कर तो कह के कहिस, तहने हम आते आए, तहने 100-100 रुपया पैसा लेते रही। हम येला हम जाए के सरपंच ला जनाइन, वो झगड़ा करतो के हमर ऊपरे वो हरे रिस्सा होई, हमर परमला फेंक देइस, पोपाड़ देइस।
ସୁଭଦ୍ରା ଯୋଜନାରେ ପଇସା ନେବା ଅଭିଯୋଗରେ ସିଏସ୍ପି ସେଣ୍ଟର ବିରୋଧରେ ଥାନାରେ ଏବଂ ବିଡିଓଙ୍କୁ ଅଭିଯୋଗ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଅନଲାଇନ୍ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାର ଅନଲାଇନ୍ କରିବାକୁ ମହିଳାଙ୍କଠାରୁ 100 ଟଙ୍କା ନେବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି 15ରୁ 20 ଜଣ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସିମୋଡ଼ା ପଞ୍ଚାୟତରେ। ମିଳିଥିବା ସୂଚନା ଅନୁସାରେ ନାକଟି ସିମୋଡ଼ା ଗ୍ରାମର କିଛି ମହିଳା ସୁଭଦ୍ରା ଯୋଜନାର ଫର୍ମ ଅନଲାଇନ୍ କରିବା ପାଇଁ ନାକଟି ସିମୋଡ଼ା ଡିଏନ୍କେ ଗ୍ରାମରେ ଥିବା ସିଏସ୍ପି ସେଣ୍ଟରର ସୁରଜିତ ପାଲ ନିକଟକୁ ଯାଇଥିଲେ। ସୁରଜିତ ମହିଳାମାନଙ୍କୁ ଜଣଙ୍କ ପିଛା ଅନଲାଇନ୍ ବାବଦକୁ 100 ଟଙ୍କା ଲେଖାଏଁ ମାଗିଥିଲେ। ମହିଳାମାନେ ଏହାର ପ୍ରତିବାଦ କରିବାରୁ ସୁରଜିତ ରାଗିଯାଇ ମହିଳାମାନଙ୍କ ରଖିଥିବା ଫର୍ମଗୁଡ଼ିକ ଫୋପାଡ଼ି ଦେବା ସହ ଗାଳିଗୁଲଜ କରିବା ସହ ମୁଁ କାମ କରିବି ନାହିଁ, ତୁମେ ତୁମର ସରପଞ୍ଚ ପାଖକୁ ଯାଅ, ସେ ଅନଲାଇନ୍ କରିଦେବ ବୋଲି କହିଥିଲେ।
ମୁଁ ନାକଟିସିମଡ଼ା ସରପଞ୍ଚ ଅମିତା ବାଇଗଣ। ଆମ ଗାଁର ମହିଳାମାନେ ଡିଏନ୍ ନାକଟିସିମଡ଼ା ଡିଏନ୍କେରେ ଯାଇକି ସୁରଜିତ ପାଲ ପାଖରେ ସୁଭଦ୍ରା ଯୋଜନା ଅନଲାଇନ୍ କରିବା ପାଇଁ ଯାଇଥିଲେ। ସେମାନେ ମୋତେ ଅଭିଯୋଗ କଲେ 100 ଟଙ୍କା ନେଉଛନ୍ତି ବୋଲି। ମୁଁ ଫୋନ୍ କରିକି ତାଙ୍କୁ ଧମକ ଦେଲାରୁ ସେ ରାଗିକି ଆମ ଗାଁର ମହିଳାମାନଙ୍କୁ ଫୋପାଡ଼ି ଦେଲେ ତାଙ୍କର ଫର୍ମକୁ। ଆହୁରି ଯାଅ ସରପଞ୍ଚ ପାଖରେ, ତମର ସରପଞ୍ଚ ଅନଲାଇନ୍ କରିବ, ମୋର ପାଖରେ ଦରକାର ନାହିଁ, ତମର ଗଣ୍ଡମାନଙ୍କର ଅନଲାଇନ୍ ମୁଇଁ କରିବି ନାହିଁ କହିକିନା ସେ ଦୁର୍ବ୍ୟବହାର କରିଛନ୍ତି।
ଏବେ ଆମ ନାକଟିସିମଡ଼ା ସରପଞ୍ଚ ଆସିଥିଲେ, ତାଙ୍କ ସହିତ ମା ମାନେ ଆସିଥିଲେ। ସେମାନେ ଡିଜିଟାଇଜେସନ୍ ପାଇଁ ଗୋଟେ CSC centre ଯାଇଥିଲେ କୁସୁମପୁରରେ, ଯେଉଁଟା ନାକଟିସିମଡ଼ା ଟ୍ୟାଗ୍ ଅଛି ସେଠି। ସେଥିରେ ସେ 100 ଟଙ୍କା ଦେଇଛନ୍ତି କିଛି କହୁଛନ୍ତି, ଆଉ 100 ଟଙ୍କା ମାଗୁଥିଲେ ଡିଜିଟାଇଜେସନ୍ ପାଇଁ। ତ ସେଥିରେ ସେମାନେ ନ ଦେବାରୁ ସେମାନଙ୍କୁ ପାଟିତୁଣ୍ଡ ଗାଳିଗୁଲଜ କରିଥିଲେ। ତା ନେଇ ସେମାନେ ରାଇଘର ପୋଲିସ ଷ୍ଟେସନରେ ବି FIR ଦେଇଛନ୍ତି। ଆମେ ୟା ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, କାହିଁକିନା ସୁଭଦ୍ରା ସ୍କିମ୍ରେ ଡିଜିଟାଇଜେସନ୍ ପୁରା ସମ୍ପୂର୍ଣ୍ଣ ମାଗଣା, ସରକାରଙ୍କ ତରଫରୁ ସବୁବେଳେ ଇନଫର୍ମେସନ୍ ଆସୁଛି, ଯେଉଁଟାକି ଆମ ଫାର୍ଷ୍ଟ କେସ୍ ଆସିଛି ଏମିତି। ୟା ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଏନେଇ ମହିଳାମାନେ ଗ୍ରାମର ସରପଞ୍ଚଙ୍କ ସହାୟତାରେ ରାଇଘର ବିଡିଓ ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବିଷୟରେ ରାଇଘର ବିଡିଓଙ୍କୁ ପଚାରିବାରୁ ଏହା ପ୍ରଥମ ଅଭିଯୋଗ ଆସିଛି, ଏହି ବିଷୟରେ ସବ୍ କଲେକ୍ଟରଙ୍କୁ ଜଣାଇବା ସହ ଦୋଷୀଙ୍କ ବିରୋଧରେ ଏହି ବିଷୟରେ ସବ୍ କଲେକ୍ଟରଙ୍କୁ ଜଣାଇବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ମନରେଗାର ଜନଶୁଣାଣି ଶିବିର। ସେପ୍ଟେମ୍ବର 17 ତାରିଖ ଦିନ ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଡାବୁଗାଁ ଏପିଓ ବର୍ଣ୍ଣବାସ ନାୟକଙ୍କ ପରିଚାଳନାରେ ମନରେଗା ଉପରେ ଏକ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ସୁରେନ୍ଦ୍ର ମିଶ୍ର, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ନରେଶ ସିଂ, ନରୁ ସିଂ, ଦଶମୁ କଲାର, ରତ୍ନ କଲାର, ଦିନେଶ ସିଂ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ ଥିବା କାରଣରୁ ସମୟକୁ ନେଇ ଅଧିକାଂଶ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟ ଦିନ ଏହି କାର୍ଯ୍ୟକ୍ରମ ରଖିଥିଲେ ଆହୁରି ଭଲ ହୋଇଥାନ୍ତା ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟ ଦିନ ହେଲେ ଜନଶୁଣାଣି ସମୟରେ ଅଧିକ ଭାଇ ଏବଂ ଭଉଣୀମାନେ ମଧ୍ୟ ଉପସ୍ଥିତ ରହିପାରିଥାନ୍ତେ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ମନରେଗା ସହ ସମ୍ପୃକ୍ତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।